ସବୁ ମେନ୍ ଛତି ଗାଇସ୍, ବୁଢ଼ା ବୁଢ଼ୀ ଛତି।
ବୁଢ଼ା ବୁଢ଼ୀ ଛତି?
ଅଛି ଗୋଟେ ବୁଢ଼ା ବୁଢ଼ୀ ଛତି।
ମୁଇଁ ତ ନାଇଁ ଶୁଣୁଥିଲି ଲୋ, ଆଜି ଶୁଣୁଛି ତୋଠୁ।
ହଁ ଅଛି, ତୁଇ କୋଉଠି ଜାଣିଛୁ ସେଟା?
ଇଏ ଭଗବାନ, ମୋର ଗୋଟେ ଇଚ୍ଛାଟେ ଅଛି ଯେନ୍ଟା କି ମହାପ୍ରଭୁ ପୂରଣ ନାଇଁ କରବାର, ଆଉ ସେ ଇଚ୍ଛାଟା କାଣା ବୋଲି ବୋଲେ ବି ନାଇଁ କହବାର ଗାଇସ୍।
କଳା କଳା।
ତ ମୁଇଁ ଭାବଲି କି ଆପଣମାନଙ୍କର ସାମ୍ନାରେ ଯଦି ପଚରାବି ବେଲେ ଭଲ କହିପାରେ ତାର ଇଚ୍ଛାଟା କାଣା ଯେ ଗାଇସ୍। ତ ପଚରାମା ଚାଲୁ। Hey guys, good morning, welcome back to our new vlog. So guys, ମୁଇଁ ରିଲ୍ସ ବନେଇ ଆସୁ ଆସୁ ମୋର ବହେନ ଯେଟା କି ମୁହଁଟାକେ ମାଡ଼ି କରି ଅଛେ ଗାଇସ୍, ପୁରା ମାନେ ମୁହଁ ମାଡ଼ି କରି ବସିଛେ। ଆଉ ମୁଇଁ ଭିଡିଓଟା ନାଇଁ ବନାଇ ଭାବୁଥିଲି, ଯେହେତୁ ତାର ମୁହଁକେ ଦେଖି କରି ମାନେ ଭାବିଲି କି ବନେଇ ଦେସି ବୋଲି। ବର୍ଷା, କାଁ ହେଲା ଯେ ନା ମୁହଁ ମାଡ଼ି କରି ବସିଛୁ? ତୋର ଇଚ୍ଛା କିରା କହ, ତୁଇ କିରା ମାଗୁଥିଲୁ?
କିଛି ନାହିଁ। ମାଗୁଥିଲି ଯାହା ମାଗବାର କଥା, ଆଉ ଯୋଉଦିନ ମୋ ଇଚ୍ଛାଟା ପୂରଣ ହବ, ମୁଁ ହେଟା ସମସ୍ତଙ୍କୁ କହିବି।
କି ଇଚ୍ଛାଟା ତୋର ଇନ୍ ପୂରଣ ନା ହେବାର ଯେ ତୁଇ ମାଗୁଛୁ?
କିରା ବୋଇଲୁ କି?
ପରୀକ୍ଷାରେ ପାସ୍ ହବାର ଲାଗି?
ନାଇଁ ହେ, ନାଇଁ, ହେଟା ତ ଗୋଟେ ଅଛି ହେଲା, ହେଟା ନିଜେ ପଢିକିନା ପାସ୍ ହେବି।
ଆଉ କିରା ନା?
ମାନେ ନିଜେ, ମାନେ ହେଟା ନିଜର ହାତରେ ଅଛି।
ହଁ,
ହେଟା ଆଉ ଗୋଟେ ବି ଅଛି, ତତେ ନାଇଁ କହେ।
ନିଜର ଲେଖା ଉପରେ ରହିଲା ତୋର ପାସ୍ ହବୁ ନାଇଁ ଯଦି।
ହଁ, ହେଟା ପରୀକ୍ଷାକୁ ଛାଡ଼ିଥିଲା।
ହଁ ତ ଭଗବାନ ତୋତେ ନାଇଁ ଦିଦି ଅତି ନା ମାର୍କଟା ଆଣିକିରି।
ନେବେ ଭଗବାନଙ୍କର ବି ଗୋଟେ ଇଏ ଅଛି, ଇଏ
ଇଏ ମାନେ କିଏ? ଇଏ ଅଛି।
ମହିମା।
ତ ଗାଇସ୍, ମୋର ବହେର କଥା ଶୁଣିଲେ ଆପଣ ମାନେ ବି ହସି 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 ଗଡ଼ି ଯିବେ ଗାଇସ୍। ଆଉ ତାର କାଁ ଇଚ୍ଛାଟା ଯେ ମୁଇଁ ତ ବୁଝି ନା ପାରବାର ଗାଇସ୍, କାଣା ଏନ୍ତା ବିରାଟ ବଡ ଇଚ୍ଛା ତାର ଅଛି।
ଗାଇସ୍, ମୋର ଦିଦି ଲାଗି ଗୋଟେ ଚ୍ୟାଲେଞ୍ଜ ଅଛି, ଆଜକା ପବ୍ଲିକ ରିଆକ୍ସନ କରୁ। ସାଲା ବାଇକ୍ ପଲେଇଗଲା ଗାଇସ୍, ପଲେଇଗଲା। ନାଇଁ ନାଇଁ, ମୁଇଁ ତାକେ କହିଥିଲି ଯେ ତୁଇ ଛେଙ୍ଗା ଗୋଟେ ପବ୍ଲିକ ରିଆକ୍ସନ ଗୋଟେ ଭିଡିଓ ଗୋଟେ ବନା, ଭାଇ ଦେଲା ସେ ବାଇକ୍।
ସେ ତ ଏରୋପ୍ଲେନ ଭିତର ଛୁ ହେଇଗଲା ଗାଇସ୍, କାଣା ପବ୍ଲିକ ରିଆକ୍ସନ ଇନ କର୍ମି। ଯେହେତୁ ଇନା ଇଟା ଦେଖୁন ଆମେ ଯେନ୍ ଜାଗା କେ ଆଇଛୁ ପୁରା ସୁନସାନ ଗାଇସ୍, ପୁରା ସୁନସାନ ଜାଗା, ଜଙ୍ଗଲ ଜଙ୍ଗଲ ଅଛେ। ଆଉ ଇଟା ଆମର ରାସ୍ତା।
ଗାଇସ୍, ଯଦି ଆପଣ ମାନେ ଗାଇସ୍ ଯଦି କମେଣ୍ଟ ଥି କହିବେ ବେଲେ ଆମେ ଗାଇସ୍ ଗୋଟେ ଛତି ତୁଲାର ଗାଇସ୍ ଭିଡିଓ ଗୋଟେ ନେଇକରି ଆସମୁ, ଯେନ୍ଟା କି ଆମେ ବହୁତ ବିଭିନ୍ନ ପ୍ରକାର ଗାଇସ୍ ଆମେ ଛତି ଖୋଜି ଯିମୁ। ହଁ କି ନି ଦିଦି?
ଆମର ଏଡେ ପୁରା ବିଭିନ୍ନ ପ୍ରକାରର ଛତି ଫୁଟିଗଲାନ ଗାଇସ୍, ଯେନ୍ତା କି ନା ଗୁରା କହେମି କେ ପୁରା ମାନେ ଭାନୁ ଛତି ନୁ ନେଇକରି ରୁଗଡ଼ା ଛତି ନୁ ନେଇକରି ହୁଙ୍କା ଭିଡ ନୁ ନେଇକରି ସବୁ ଛତି ଗାଇସ୍, ସବ ଛତି ଫୁଟିଗଲାନ, ଗୁଛା ଭିଡ
ଆଉ ଗାଇସ୍ ସବୁ ମେନ୍ ଛତି ଗାଇସ୍ ବୁଢା ବୁଢୀ ଛତି।
ବୁଢା ବୁଢୀ ଛତି। ଇଏ
ଅଛି ଗୋଟେ ବୁଢା ବୁଢୀ ଛତି।
ମୁଇଁ ତ ନାଇଁ ଶୁଣୁଥିଲି ଲୋ, ଆଜି ଶୁଣୁଛି ତୋଠୁ।
ହଁ ଅଛି, ତୁଇ କୋଉଠି ଜାଣିଛୁ ସେଟା?
ଇଏ ଭଗବାନ, ଆଗ ମୁଇଁ ଜନ୍ମ ହେଇଛି କି ସିଏ ଜନ୍ମ ହେଇଛି କେଜାଣି ଗାଇସ୍, ମୁଇଁ ନାଇଁ ଜାଣି, ସିଏ ଜାଣିଛି ବୁଢା ବୁଢୀ ଛତି।
ଅଛି କଳା କଳା ରଜ। ଶଳା ଖାଲି ଜନ୍ମରେ ଖାଲି କଥା ଥିଲା।
ଇଏ ଭରସା ଲୋ, ବୁଢା ବୁଢୀ ଛତି କୁଆଡୁ ଆଇଲା ଯେ କେଜାଣି।
ସରି କୁଇଲା
କୋଇଲା ଛତି,
ଏବେ ଗୋ ଗୋଟେ ସେ କଳା କଳା ନେଇଥାଏ କି କଳା କଳାର।
କଳା କଳା ଛତି, କାଁ ଗୋଟେ ଛତି ଅଛେ ଗାଇସ୍, ବାକି ଆମେ ନାଇଁ ଜାନୁ।
हाँ गाइस, अच्छा का गाइस मोर दीदी करबा पब्लिक रिएक्शन थोड़ा बहुत आपको वो दिखा देगा।
ଭିଡିଓ।
देखा।
ସୋ ଗାଇସ୍, ଗୋଟେ ବାଇକ୍ ଆସୁଛେ ଯେନ୍ଟା କି ଆମର ଗାଁର ଲୋକ, ସେ କହୁଛେ କି ପବ୍ଲିକ ରିଆକ୍ସନ ଭିଡିଓ ବନା, ତାର ଆଗେ ଏଛେନ୍ ବନା। ସୋ ଗାଇସ୍, ଡରବାର କାଣା ଅଛି ଇନ?
तो ଗାଇସ୍ ମୋର ଦୀଦି ତ ବନାବା ଷ୍ଟାର୍ଟ କଲା ନା। ଗାଇସ୍ ମୋର ଦୀଦି संगे ମୁଇଁ ବି ସେ ବାଇକ୍ ର ସାମନେ ଥି ଗାଇସ୍ ପୁରା ଗପି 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 ପଲାମି। ଦେଖୁন ଗାଇସ୍, ଏ ଟିକେ ଭିଡିଓ।
ତ ଡରବାର କାଣା ଅଛି ଗାଇସ୍? ଦେଖୁନ୍, जो डर गया वो मर गया।
ଗାଇସ୍ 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 ସେ ବାଇକ୍ ପଛାଡ଼ି ଗାଇସ୍ ଏଛେନକା ଯିଏ ଗଲା କି ନି ସେ ପୁରା ଆମର ଭିଡିଓ ଡେଲି ଦେଖସି।
ତ ଗାଇସ୍, ଭିଡିଓ ବନାଲେ କେ ଡର କହୁନ୍? ତ ଡରଲେ ଡରବାର କାଣା ଅଛି ଗାଇସ୍? ଯିଏ ଆମର ଭିଡିଓ ଦେଖୁଛେ ତାହାକେ ଆମେ ଡରମୁ
ମୁଇଁ ତ ଗାଇସ୍ ଭାବୁଥିଲି କି ସେ ଆଉ ଗୋଟେ ଗାଁ ରହିଥିବା, लेकिन वो तो हमारा गांव के निकला
तो क्या उसको हम डरेंगे?
और वो अभी जा रहा है कुछ ना भी।
वो डरने वाले बात भी नहीं है गाइस। तो गाइस, हमें इना खुला खुला मेला बिंदास पूरा वीडियो बनाउछु।
ଗାଇସ୍ ଯଦି ଗାଇସ୍ ଆପଣ ମାନେ ଆମର ଭିଡିଓ ଥି ଗାଇସ୍ ଟିକେ ଟିକେ ବୋରିଂ ହେଇଯାଉଛନ୍ ବୋଲେ ପ୍ଲିଜ ଆପଣ ମାନେ କମେଣ୍ଟ ଥି ଜଣାବେ କି ଗାଇସ୍ ଆପଣ ମାନକେ କେନ୍ତା ଭିଡିଓ ଦରକାର, ମାନେ କେନ୍ତା ଟାଇପ୍ ଭିଡିଓ ଦରକାର। ତ ଆମେ ନିଶ୍ଚୟ ଚେଷ୍ଟା କରମୁ କି ଆପଣ ମାନକେ ଗାଇସ୍ ଆମେ ସେନ୍ତା ଟାଇପ୍ ଆନିଦେମୁ, ଯଦି ଆପଣ କେନ୍ତା ଟାଇପ୍ ବୋଲେ କହିବେ। ଆଉ କାଁ କି ଗାଇସ୍ ଆମର ମାନେ ଆମର ଭିଲା ଗାଇସ୍ ସେତେ ଦିମାଗ ଥି ପଶବା ନାଇଁ ନା।
କେନ୍ତା ଟାଇପ ଭିଡିଓ ଖୋଜୁଛନ୍?
ଆଉ ଯେହେତୁ ମୁଇଁ ବି ପଲେଇ ଯାଉଛି ମୋର ପାଠ ପଢି, ତ ମୋର ଦିଦି ହେଲେ ଗାଇସ୍ ସିଏ ହେଲେ ଏକଲା କେତେ ବନାବା, ତ ସେଥିର୍ଲାଗି ଗାଇସ୍ କହୁଛୁ ଆପଣ ମାନେ ସେଟା କମେଣ୍ଟ ଥି ଜଣାବେ। ଆଉ ଟିକେ ଟିକେ ଗାଇସ୍ ଟିକେ ଆଡଜଷ୍ଟ କରିଦେଉନ୍ ଆଉ କେତେ ମାସ ତକ, ତାପରେ ଗାଇସ୍ ପୁରା ଏଣ୍ଟରଟେନମେଣ୍ଟ ଗାଇସ୍ ଭିଡିଓ ଆସବା, ପୁରା ମସ୍ତ ଲାଗବା,
ସୋ ଗାଇସ୍, ଆପଣ ମାନେ ତ ମୁଇଁ ଯେନ୍ତା କି କହିଲି ଆମର ମାନେ ସର୍ଟସ ଭିଡିଓ କେ ପ୍ୟାର ଆଉ ସପୋର୍ଟ ମାନେ ଭଲ ପାଇବା ଦଉଛନ୍, ବାକି ଲଙ୍ଗ ଭିଡିଓ ତ ବି ଟିକେ ଆଉ ଟିକେ ଯଦି ଦେବେ ହେଲେ କି ନି ଆମକୁ ପୁରା ବହୁତ ମାନେ ଇଚ୍ଛା ହବା କି ଖୁସ ଲାଗବା।
ଖୁସ ଲାଗବା ଗାଇସ୍। ଆଉ ସେ ଆପଣମାନଙ୍କର ମାନେ ଗାଇସ୍ ଗୋଟେ କମେଣ୍ଟ ବି ହୁଏତ ମାନେ ଆମକେ ବହୁତ ଆଗକେ ନେବାର ଥି ଗାଇସ୍ ସାହାଯ୍ୟ କରବା।
ଆଉ ମାନେ କମେଣ୍ଟ ଗୋଟେ ଲେଖା ବି ଦେବେ ଗାଇସ୍, ଯେନ୍ତା କି ମାନେ ଆହୁରି ବି ଇଚ୍ଛା ହବା କି ଆହୁରି ହେନ୍ତା ଇଣ୍ଟରେଷ୍ଟିଂ ଭିଡିଓ ନେଇ କରି ଆସବା ଲାଗି ଗାଇସ୍। ସୋ ପ୍ଲିଜ ଗାଇସ୍, ଆମକୁ ହେନ୍ତା ସପୋର୍ଟ କରୁଥାଉନ୍ ଯେନ୍ତା ସର୍ଟସ ଭିଡିଓରେ ସପୋର୍ଟ କରୁଛନ୍ ଗାଇସ୍।
ସୋ ଗାଇସ୍, ମୁଇଁ ଏଛେନ୍ ବହୁତ କଥା କହିଦେଲିନ। କଥା କହୁ କହୁ, କଥା କହୁ କହୁ ପୁରା ମାନେ ବେଲ୍ ବୁଡ଼ି ଗଲାନ ଗାଇସ୍। ଦେଖୁନ୍, ମେଘୁଆ ମେଘୁଆ ପାଗ ଇଆଡ଼େ, ଆଉ ଆମେ ଦୁଇ ବହେନ ଏକଲା ନ ଇଆଡ଼େ ଅଛୁ ଗାଇସ୍।
ବିଲାତି କମର ହଲେଇ ଯାଉଛି କେତେ ଆସ୍ତେ ଆସ୍ତେ, ନନି ମୁଇଁ ଦେଖି କରି ତତେ ହେଇଗଲି ପାଗଲ ସତେ।
ତ ଗାଇସ୍, ବଣ୍ଟି ଏଛେନକା ତାର ଦେଖାବା ଗୁଟେ ଟ୍ୟାଲେଣ୍ଟ ଗାଇସ୍, ତାର ଭିତରେ ଅଛେ। ଏ ଶଲା ବଣ୍ଟି, ଯା ରେ ଯା। ଓ ମାଇ ଗଡ୍।
ଇଟା କେଟାଲେ?
ଆରେ ଯା ବି ଯା ରେ, ତଲକେ ଯିବୁ ପରେ ଯା। ତ ଗାଇସ୍, ଏଛେନ୍ ଭାବୁଛୁ କି ଏଛେନ୍ ଘରକେ ଯିମୁ, ଯେହେତୁ ସନ୍ଧ୍ୟା ଦବା ଟାଇମ୍ ବି ହେଇଗଲାନ ଗାଇସ୍। ତ ଏଛେନ୍ ଆଉ ଲେଟ୍ କାଁ ହେଲା ଯେ, ଚାଲୁନ୍ ଫଟାଫଟ ଘରେ ଯାଇକରି ମିଲମା।
ସୋ ଗାଇସ୍, ଆଜିର ଭିଡିଓଟା ମୁଇଁ ଷ୍ଟାର୍ଟ କରୁଛେ ଯେନ୍ତା କି ସକାଲର 10 ବଜେ।
ସୋ ଗାଇସ୍, ମୁଇଁ ଆପଣମାନଙ୍କୁ ଗୋଟେ କଥା ପଚରାଉଛେ, ଯେନ୍ତା କି ଭିଡିଓ ବନାଲେ କାଇଁ ଅସୁବିଧା ହେସି କେ? ମୁଇଁ ହେଟା କହେବାର୍ ନାଇଁ ଗାଇସ୍, ବାକି ଆମର୍ ଗାଁ ଲୋକମାନେ କହୁଛନ୍ ଯେନ୍ଟା କି ଭିଡିଓ ତୁଇ ବନଉଛୁ ଯେ କିଛି ଅସୁବିଧା ନାଇଁ ହେବାର୍। ତ ମୁଇଁ ବୋଇଲି ମାନେ ଭିଡିଓ ବନାଲେ କାଇଁ ଅସୁବିଧାଟା ହେସି? ଆପଣମାନେ ଯଦି ଭଲରେ ଭିଡିଓ ବନଉଥିବେ ବେଲେ କାଇଁ ଅସୁବିଧା ହେବା? ଆଉ ଇଟା ୟୁଟ୍ୟୁବ୍, ଇଟା କାଣା ଇନଷ୍ଟାଗ୍ରାମ କି ଅଲଗା କାଣା ହେଇଛି ଯେ ମାନେ ଖରାପ ଭିଡିଓ ଛାଡ଼ଲେ ବି ମାନେ ସେଟା ମାନେ କାଣା ହେବା? ଇଟା ୟୁଟ୍ୟୁବ୍ ଥି ଏନ୍ତା ଆଜେ ବାଜେ ଭିଡିଓ ଛାଡ଼ଲେ ତ ଯେନ୍ତା ହେଲେ ବି ଡିଲିଟ୍ କରିଦେବା ୟୁଟ୍ୟୁବ୍ ବାଲା। ସୋ ଗାଇସ୍, ଆମର୍ ଗାଁରେ ହେନ୍ତା କହୁଛନ୍, ଯେନ୍ତା କି ଭିଡିଓ ଫିଡିଓ ବନଉଛୁ କିଛି ନାଇଁ ହୁଏ, ଏନ୍ତା ସେନ୍ତା କେତେ କଥା କହୁଛନ୍ ଗାଇସ୍, କାଣା ଶୁନବ ଖାଲି। ବାକି ମୁଇଁ ହେନ୍ତା କଥା ମାନେ ଇଗ୍ନୋର ମାରସି ଗାଇସ୍। ହେନ୍ତା କଥାକେ ଯଦି ଆମେ ଧରି କରି ରଖମା ବେଲେ ତ ଆମେ ଜୀବନରେ କେବେ ବି ଉନ୍ନତି କରି ନାଇଁ ପାରୁ। ସୋ ଗାଇସ୍, ତାଙ୍କର୍ କଥାକେ ଧରଲେ କେବେ ଜୀବନରେ କିଛି କରି ନାଇଁ ପାରୁ। ହେନ୍ତା ଲୋକମାନଙ୍କର କଥାକେ ତ ମୁଇଁ ସବୁବେଲେ ଇଗ୍ନୋର ମାରସି ଗାଇସ୍। ଇଗ୍ନୋର ହିଁ ମାରବାର କଥା। ତ ଫାଇନାଲି ଗାଇସ୍, ମୁଇଁ ଯେନ୍ତା କି ଗାଧି ଗୁଧା କରି ପୂଜା ପାଠ କରି କୁରା କରି ପଲେଇ ଆଇଲି ନ, ତ ଏଛେନ୍ ଚାଲୁନ୍ ଯିମା ଆମ ରୋଷେଇ ଘର ଆଡୁ ଟିକେ ବୁଲାୟନ କରି କରି ଆମା ଗାଇସ୍। ତ ମୁଇଁ ଫାଇନାଲି ପଲେଇ ଆସଲି ଆମ ରୋଷେଇ ଘରକେ। ଆଉ ଇନକେ ଆସୁ ଆସୁ ମତେ କାଣା ଗୁଟେ ନଜର ପଡଲା, କେନକେ ନଜରଟା ଗଲା ଯେ କହମି କାଏଁ ଗାଇସ୍? ତ ଚାଲୁନ୍ ଦେଖେଇ ଦଉଛେ ଆପଣମାନଙ୍କୁ ବି। ସୋ ଗାଇସ୍, ମୋର୍ ନଜରଟା ପଡିଗଲା ଇ ଦୁଇଟା ଅଣ୍ଡା ଉପରେ। ଆପଣମାନଙ୍କୁ ମୁଇଁ ସିନେ ପାଖୁ ଦେଖଉଛେ ଯେ ଇଟା ବଡ ମିତା ଦିଶୁଛେ, ନାହେଲେ ତ ପୁରା ଚଢ଼େଇ ଅଣ୍ଡା ମିତା ଦିଶୁଛେ ଗାଇସ୍, ପୁରା ଛୋଟ ଛୋଟଟା। ଯେନ୍ତା କି ଇଟା ହଉଛେ ଦେଶୀ କୁକୁଡ଼ା ଅଣ୍ଡା ଗାଇସ୍। ସୋ ଗାଇସ୍, ଆମର୍ ଘରେ ଆଜି ମୁଇଁ ତ ଭାତ ଭୁତି ରାନ୍ଧି ସାରିଦେଲି ନ, ତୁନ୍ ବନାବାରଟା ଖାଲି ବାକି ଅଛେ ଗାଇସ୍। ଆଉ ସେ ତୁନ୍ଟା ବନାବା ମୋର୍ ମା। ସୋ ଗାଇସ୍, ଆପଣମାନଙ୍କୁ ଆଜି ଗୋଟେ ଜିନିଷଟେ ହେବା ଆମର୍ ଘରେ, ଯେନ୍ଟା କି ଦେଖେଇ ଦଉଛେ। ସୋ ଗାଇସ୍, ସେ ଜିନିଷଟା କାଣା ଯେ ଦେଖଉଛେ ଆପଣମାନଙ୍କୁ ମୁଇଁ ଗାଇସ୍। ତ ଦେଖୁନ୍, ଇଟା ହଉଛେ ସେ ଜିନିଷଟା। ଇଟା କାଏଁ ଶାଗ ଯେ ଜାନି ପାରୁଛନ୍? ଜାନି ପାରୁଛନ୍ ବୋଇଲେ ପ୍ଲିଜ କମେଣ୍ଟ ଥି ଜଣେଇଦେବେ। ସୋ ଗାଇସ୍, ଏଛେନ୍ ଟିକେ ଚାଲୁନ୍ ବାହାର ଆଡୁ ବୁଲାୟନ କରି କରି ଆମା। ସୋ ଗାଇସ୍, ରୋଷେଇ ଘରଟା ଯେହେତୁ ଟିକେ ଟିକେ ଅନ୍ଧାର ଦିଶୁଥିଲା ବେଲେ ପ୍ଲିଜ ସେଟାକେ ଆପଣମାନେ ଇଗ୍ନୋର କରବେ, ଯେନ୍ଟା କି ଆମର ଘରେ ତ ଅନ୍ଧାର ନ ଆସି ହୋ, ମୁଇଁ ହେଲେ କାଣା କରମି? ସୋ ଗାଇସ୍, ମୁଇଁ ଏଛେନ୍ ବାହାରକେ ପଲେଇ ଆଇଲି, ତ ଚାଲୁନ୍ ଏଛେନ୍ ଯିମା ବାହାର ଆଡୁ ଟିକେ ବୁଲି କରି ଆମା ଗାଇସ୍। ଗାଇସ୍, ଇଆଡ଼େ ଟିକେ ଦେଖୁନ୍, ଯେନ୍ଟା କି ଆମର ତୁଳସୀ ଗଛ ନ ତ ପୁରା ସେଟା ହେଇଗଲାନ ହୋ, ବଉଲ ମାନେ ହେଇଗଲାନ। ସାନଟେ ତୁଳସୀ ଗଛ ଅଛେ, ବାକି ବଉଲ ହେନ ହେଇଗଲାନ। ତ ଚାଲୁନ୍ ଗାଇସ୍, ଏଛେନ୍ ବାହାର ଆଡ଼େ ଟିକେ ବୁଲି କରି ଆମା। ଏଇଟା ଗୋଟେ କାଏଁ ସିଷ୍ଟମ ଆମର ଘରେ କରିଦେଇଛନ୍ ଯେ ଦେଖେଇ ଦଉଛେ ଆପଣମାନଙ୍କୁ ଗାଇସ୍। ଏଇଟା କାଣା କରିଛନ୍ ବୋଲି ଭାବୁଛନ୍ କାଏଁ ଗାଇସ୍? ତ ଏଇଟା କରିଛନ୍ ଯେନ୍ତା କି ବର୍ଷା ବର୍ଷି ହେଲେ କାଠ ମାନେ ଉପରେ ରଖିଦେଇଛନ୍, ଯେନ୍ଟା କି ନାଇଁ ଭିଜେ। ତ ଏଇଟା ଦେଖୁନ୍, ଆମର ଗୁହାଲ ଘର ବି କମ୍ପ୍ଲିଟ ହେଇଗଲା। ଆଉ ତାର ସାଙ୍ଗେ ଆମର ଏଇଟା ବି କରିଦେଲେ, ମାନେ କାଠ ମାନେ ଉପରେ ରଖିଦେଇଛନ୍, ନାଇଁ ବି ଭିଜେ ଆଉ ସାଫ ସଫା ବି ମାନେ ରହିବାର ଡର ବି ନାଇଁନ ଆଉ। ତ ଏଛେନ୍ ଆଉ ଟିକେ ବାହାର ଆଡୁ ବୁଲି କରି ଆମା। ବାହାର ଆଡ଼େ ଆକ୍ଚୁଆଲି ବୁଲି ବୁଲା ଗଲେ କିନି ମନ ପୁରା ଫର୍ଚା ହେଇଯାଏସି ହୋ, ପୁରା ଶାନ୍ତି ଲାଗିଯିସି। ତ ମୁଇଁ ତ ସବୁବେଲେ ବାହାର ଆଡ଼ୁ ଏନ୍ତା ଟିକେ ବୁଲି ବୁଲା କରି ଆଏସି। ଆଉ ମୋର୍ ମାମା କେନ୍ତା ରଖିଛେ ଦେଖୁନ୍ ଗାଇସ୍। ଡୁଲି ଟିକେ କହେସନ୍ ଆମର୍ ଆଡ଼େ ଗାଇସ୍। ଡୁଲି ଉପରେ ଇଟା କାଣା ଅଛେ, କବାଟ। ସୋ ଗାଇସ୍, ମୋର୍ ବହେନ୍ ଯେହେତୁ ଘରେ ନାଇନ, ସି ଯାଇଛେ ପଢ଼ି। ମୁଇଁ ଭାବଲି କି ଯିସି ହେଲେ କାଣା ଭିଡ଼ିଓ ଫିଡ଼ିଓ ଗୋଟା ଦୁଇ ବନାସି, ଯେହେତୁ ଏକଲା ମାନେ ଘରେ ବସି ବସି ବୋର୍ ନା ଲାଗେ ହୋ, ବୋର୍ ଲାଗ୍ସି ଘରେ। ଏକଲା ଏକଲା ଲାଗୁଥିଲା ବେଲେ ଭାବଲି ଯିସି ହେଲେ ଆପଣମାନଙ୍କର ସାଙ୍ଗେ ଟିକେ ଗପାୟନ କରସି। ସୋ ଗାଇସ୍, ତ କାଣା କହେମି, ମୋର୍ ପାଟି ଥି ତ ଆଉ କିଛି ୱାର୍ଡ ନା ଆସବାର୍ ଗାଇସ୍। ହେଲେ ମୁଇଁ ଚାରିଆଡ଼େ ଦେଖୁ ଦେଖୁ ଗାଇସ୍, ମୋର୍ ତ ଗୁଟେ ଆଡ଼େ ନଜର ପଡ଼ିଗଲା, ଯେନ୍ତା କି ଆପଣମାନଙ୍କୁ ବି ମୁଇଁ ଦେଖଉଛେ। ଯେନ୍ଟା କି ଦେଖୁନ୍ ଗାଇସ୍, ଆମର ତ ବଢ଼େଲ ଗଛ ନ କେତେ ଏଠି ଫୁଲ ଫୁଟିଗଲାନ। ବଢ଼େଲ ମାନେ ହେବା ବୋଧେ ଏଥର ଜନା ପଡ଼ଲାନ ଗାଇସ୍। ଦେଖୁନ୍ କେତେ ସାରା ଫୁଲ, ବହୁତଟେ ଫୁଟଲାନ ଗାଇସ୍। ବଢ଼େଲ ଫଳଲେ ଖାଲି ଖାଏମା ଆଉ କାଣା। ଆଉ ଇଆଡ଼େ ବି ଗୁଟେ ଗଛ ଅଛି ଯେ ସେଟା ବି ଫୁଲ ଫୁଲା ଫୁଟି ବସଲାନ ଗାଇସ୍। ଦେଖୁନ୍, ଏଥି ଟିକେ କମ୍ ଆସିଛେ, ବାକି ହେଲେ ବି ହେଇଛେ ଗୁଟେ ଗୁଟେ। ଝଡ଼ି ଗଲାନ ବୋଧେ ଫୁଲ ମାନେ ସବୁ ଗାଇସ୍। ସୋ ଗାଇସ୍, ମୋର୍ ବହେନ୍ ବି ଘରେ ନାଇନ, ମୁଇଁ ଏକଲା ଅଛେ। ତ କାଣା ଏଛେନ୍ କର୍ମି ଗୁଟେ ଭାବୁଛେ।
ସେଟା କାଣା କର୍ମି ଯେ ମୋର୍ ପାଟିଟା ବହୁତ କମ୍ ଭଲ୍ୟୁମ୍ ଶୁଭୁଥିବା ନା ଗାଇସ୍, ଯେହେତୁ ମତେ ଥଣ୍ଡା ହେଇଛେ ବୋଲେ ମୁଇଁ କେତେ ସ୍ଲୋ ପାଟି ଥି ମାନେ ଭିଡ଼ିଓ ବନଉଛେ ଦେଖୁନ୍ ଗାଇସ୍, ନାହେଲେ ପୁରା ଏଡ଼େ ପାଟି ହୋ ଯେନ୍ ପାଟି କରସି କିନି। ମୁଇଁ ଆପଣମାନଙ୍କୁ ଯଦି ଭଏସ୍ ରେକର୍ଡ କଥା ମୋର୍ ବହେନକେ ପଚରାବେ ଗାଇସ୍, ଭଏସ୍ ରେକର୍ଡ କଥା ମୁଇଁ ଯେତେବେଳେ ଭଏସ୍ ରେକର୍ଡ କରସି କିନି ଏତେ ଜୋର ସେ ମାନେ କହେସି ଯେ ମାନେ ଆମର୍ ଗାଁ କାଣା ଆମର ମାନେ ଯେନ୍ ପାଖେ ଦୁଇ ଚାରିଟା ଘର ଅଛେ ତ ତାଙ୍କ ମାନଙ୍କର ପୁରା ମାନେ କହିବେ କି ସୁଇଟି ତୁଇ କାଣା ଏନ୍ତା କରୁଛୁ ଯେ ଏତେ ପାଟି ଏତେ କିଲ୍ଲେଇ କରି କହୁଛୁ। ମୁଇଁ କହିଲି ଭଏସ୍ ରେକର୍ଡ କଲେ ହିଁ ମୋର ଏତେ ମାତ୍ରାରେ ପାଟିଟା ମାନେ କାଣା କହେସନ୍ କି ମାନେ ବଢ଼ିଯିସି ହେଲେ ବି ଗାଇସ୍, ବହୁତ ଭଲ୍ୟୁମ୍ ମୋର ବଢ଼ିଯିସି ଭଏସ୍ ରେକର୍ଡ କଲା ବେଲେ। ଆଉ ଗୋଟେ ଜିନିଷଟା ଦେଖେଇ ଦଉଛେ ଗାଇସ୍, ଯେନ୍ଟା କି ମୋର୍ ମା ଦୁଇ ହଲ୍ ନାଇଁ ହୋ ହଲେ ଚପଲ ଆନିଛେ, ଯେନ୍ଟା କି ମାନେ କେନ୍କି ଯିବାର ଆଇବାର ଲାଗି ସେ ଚପଲ ଦୁଇ ଯୋଡ଼ାକ ଆନିଛେ ବୋଲେ ତ ମୁଇଁ ତ ଆଉ କାଣା ମୁଇଁ ତ ଖାଲି ସବୁବେଲେ ହେଟାକେ ମାଡ଼ି କରି ବୁଲୁଛେ, ଯେହେତୁ ମୋର୍ ମା ଫେର୍ ନୂଆଟା ହୋ ସେ କେନ୍ସେ ଆଡ଼େ ମାନେ ମାଡ଼ି କରି ବି ନୁହେଁ ଯାଏ, ବାକି ମୁଇଁ ସବୁଆଡ଼େ ମାଡ଼ି କରି ବୁଲୁଛେ ଗାଇସ୍। ତ ସେ ଚପଲ ଯୋଡ଼ାକୁ ବି ଆପଣମାନଙ୍କୁ ଦେଖେଇ ଦଉଛେ, ଯେନ୍ଟା କି ଭଲ ଲାଗୁଛେ କି ନାଇଁ ଯେ ସେଟା କମେଣ୍ଟ ଥି ଜନାବେ ଗାଇସ୍। ସୋ ଗାଇସ୍, ଏଇଟା ହଉଛେ ମୋର୍ ମାର ଚପଲ, ନୂଆ ଚପଲ ହୋ। ଆଉ ନୂଆ ଚପଲ ଦେଖିଲେ ତ ମୋର୍ ଖାଲି ପିନ୍ଧବାର୍ ଲାଗି ମତେ ମନ ଲାଗ୍ସି, ଆଉ ପିନ୍ଧି କରି ସବୁଆଡ଼େ ବୁଲି କରି ଆସି। ଗାମୁଟା ପୁରା ଫେର ମାନେ ବେରେ ବୁଲି କରି ଆଲି ନ ହୋ, ଗାଁଟା ଯାକ ବୁଲି କରି ପଳେଇ ଆନି ନ ତ ଚପଲ କେ ମାଡ଼ି କରି ଗାଇସ୍। ସୋ ଗାଇସ୍, ଆପଣମାନେ ତ ସର୍ଟସ୍ ଭିଡ଼ିଓରେ ଆମକୁ ମାନେ ବହୁତ ସାରା ପ୍ୟାର ସପୋର୍ଟ ଭଲ ପାଇବା ହେନ୍ତା ଦଉଛନ୍, ହେଲେ ଲଙ୍ଗ ଭିଡ଼ିଓ ବି ହେନ୍ତା ଦଉନ୍ ପ୍ୟାର ଆଉ ସପୋର୍ଟ ଭଲ ପାଇବା, ଯେନ୍ତା କି ଆମକୁ ମାନେ ଇଚ୍ଛା ହେବା କି ଆପଣମାନଙ୍କ ଲାଗି ଆହୁରି ନୂଆ ନୂଆ ଭିଡ଼ିଓ ନେଇକରି ଆସବାର୍ ଲାଗି। ତ ଗାଇସ୍ ପ୍ଲିଜ୍ ସପୋର୍ଟ କରୁନ୍ ଆମକୁ। ତ ଗାଇସ୍ ମୁଇଁ ତ ଆପଣମାନଙ୍କର ସାଙ୍ଗେ ଗପ ଗପ ମୋର୍ ମା ଇଆଡ଼େ ଶାଗ ବି ରାନ୍ଧି ଦେଲା ନ ହୋ, ଆଉ ଚାଲୁନ୍ ଟେଷ୍ଟ କରି କରି ମାନେ ଜାନବା କି କେନ୍ତା ଲାଗୁଛି ଯେ ଶାଗଟା, ଯେହେତୁ ମୁଇଁ କେବେ ନାଇଁ ଖାଇ ଗାଇସ୍, ଆଜି ପହଲା ଖାଇବାର୍ କେ ଯାଉଛେ। ତ ଆଉ ଲେଟ୍ କାଁ ହେଲା ଯେ ଚାଲୁନ୍ ଟିକେ ଟେଷ୍ଟ କରି କରି ଦେଖମା କେନ୍ତା ଲାଗୁଛେ ଯେ ଶାଗ। ତ ଗାଇସ୍ ଦେଖୁନ୍ ଇଆଡ଼େ ଯେନ୍ତା କି ଶାଗ ଆମର ରେଡି ହେଇଯାଇଛି। ମୁଇଁ ତ ପୁରା ଚାମଚ ଗୋଟେ ଆନିକରି ଟେଷ୍ଟ କରବାର୍ ଲାଗି ବାହାରି ଗଲି ଗାଇସ୍। ତ ଗାଇସ୍ ଏଛେନ୍ ଟେଷ୍ଟ କର୍ମା କେନ୍ତା ଲାଗୁଛି ଯେ। ସୋ ଟେଷ୍ଟି ଗାଇସ୍, ମସ୍ତ ଟେଷ୍ଟ ଲାଗୁଛେ। ପହଲା ଖାଇକରି ତ ମତେ ପୁରା ମସ୍ତ ଲାଗିଯାଉଛେ ଗାଇସ୍। ଗାଇସ୍ ଏଛେନ୍ ରାତିର 9 ବାଜି ଗଲାନ, ତ ଭାବୁଛେ ଭିଡ଼ିଓ କେ ଇନନକା ଏଣ୍ଡ କରମି। ତ ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ଆଉ ଯଦି ଭଲ ଲାଗିଥିବା ବୋଲେ ପ୍ଲିଜ ଗୋଟେ ଲେଖା ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ କରବାର କେ ପ୍ଲିଜ ନାଇଁ ଭୁଲବେ। ଆଜିର ଭିଡ଼ିଓ ରହୁଛେ, ଜୟ ମା ସମଲେଇ, ବାଏ।